ମା କୋଳକୁ ଫେରିଲା କଅଁଳା ଶିଶୁ, ଯାହାକୁ ମାତ୍ର 25,000 ଟଙ୍କାରେ ବିକି ଦେଇଥିଲା ନିର୍ଦ୍ଦୟୀ ବାପା। ଭଦ୍ରକ କୁଆଁସ ଗାଁର ପିଲା ବିକ୍ରି ଘଟଣାରେ ପୁଲିସ ଅଭିଯୁକ୍ତ ବାପା ଓ ଜଣେ ମଧ୍ୟସ୍ଥିଙ୍କୁ ଗିରଫ କରିଛି। ଆଉ ଏ ଗିରଫଦାରୀ ପରେ ସାମ୍ନାକୁ ଆସିଛି ପିଲା ବିକ୍ରି ପଛର ପୁରା କାହାଣୀ।
ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ବିକ୍ରି ହେଲା ପିଲା। ଜାରଜ କହି ବର୍ଷର ପିଲାକୁ ବିକିଦେଲା ବାପା। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ବଳି ପଡ଼ିଲା ଗୋଟିଏ ବର୍ଷର କଅଁଳା ଶିଶୁ। ନିଜ ଔରସରୁ ଜନ୍ମ ହୋଇନଥିବା କହି ଗୋଟିଏ ବର୍ଷର କଅଁଳ ପିଲାକୁ 25,000 ଟଙ୍କାରେ ବିକି ଦେଇଥିଲା ବାପା। ଅଭିଯୁକ୍ତ ବାପା ପାଣ୍ଡିଆ ମୁଖୀ ଏବଂ ମଧ୍ୟସ୍ଥ ବଳିଆ ମୁଖୀକୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ଭଦ୍ରକ କୁଆଁସ ଗାଁର ପିଲା ବିକ୍ରି ଘଟଣା ପଛର ସତ।
ସାଥିରେ ଆମର ଝଗଡ଼ା ହେଇଥିଲା। ତାପରେ ମୁଁ କହିଲି ଏଇଟା ଛୁଆଟା ଆଉ ସେ ତା ଭାଇକୁ ବଳିଆ ମୁଖୀ। ସେ 25,000 ସେ ଆଣିକି ଦେଲା, ତାକୁ ଦେଲେ 2,000, ତାକୁ 2,000 ଟଙ୍କା ନୋଟ ଗୋଟେ ଦେଲେ।
ଗତ 2 ତାରିଖରେ ମା କୋଳରୁ ଏହି କଅଁଳ ପିଲାକୁ ଛଡ଼ାଇ ନେଇଥିଲା ବାପା। ଆଉ ମାତ୍ର କେଇ ଟଙ୍କା ଲୋଭରେ ଅଜଣା ଅଚିହ୍ନା ଲୋକ ହାତରେ ଟେକି ଦେଇଥିଲା ସୈତାନ ବାପା। ଶେଷରେ ବିକ୍ରି ହୋଇଥିବା ଗୋଟିଏ ବର୍ଷର ଶିଶୁ ଓମ୍ ମା କୋଳକୁ ଫେରିଛି।
ଖୁସି ଲାଗୁଛି। ଥାନାରେ।
ହଉ, ତାହେଲେ କାହା କାହା ନାଁରେ ତମେ ଏଫଆଇଆର ଦେଇଛ?
ତା ନାଁରେ, ମୋ ସ୍ୱାମୀ ନାଁରେ, ତିନି ଜଣଙ୍କ ନାମରେ।
ମାନେ କ'ଣ ପାଇଁ ଏଫଆଇଆର ଦେଲ?
ଏଇ ମୋ ଛୁଆ ପାଇଲି ବୋଲି।
ମାନେ ଛୁଆଟା ବିକ୍ରି
ବିକ୍ରି କରିଦେଇଥିଲେ 25,000 ଟଙ୍କା।
ଆଉ ଏବେ ପିଲାକୁ ପାଇ ଖୁସି ଅଛ ତ?
ଖୁସି ଅଛି।
ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଏବଂ ମଧ୍ୟସ୍ଥିକୁ ଗିରଫ କରିଛି ପୋଲିସ। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଙ୍ଗନବାଡି ସହାୟିକାଙ୍କୁ ଖୋଜୁଛି ପୋଲିସ।
ସେ ଛୋଟ ପିଲାକୁ ଚାଇଲ୍ଡ ଲାଇନ୍ ବାଲା ରେସ୍କ୍ୟୁ କରିଛନ୍ତି ଏବଂ ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କଲା ପରେ ଏ ରିପୋର୍ଟ ତା ମା ଦେଇଛି। ଅନ୍ୟମାନଙ୍କ ସମ୍ପୃକ୍ତି ବିଷୟରେ ଯାହା ଏତଲା ଦିଆଯାଇଛି, ସେମାନଙ୍କ ବିଷୟରେ ଆଉ ଟିକେ ତଦନ୍ତ ଦରକାର ହେଉଛି। ତେଣୁ ଆଉ ତଦନ୍ତ ବିଭିନ୍ନ ଦିଗରୁ ହେଲା ପରେ ସେମାନଙ୍କ ଇନଭଲଭମେଣ୍ଟ ଯଦି ପ୍ରମାଣ ହୁଏ, ତାଙ୍କ ମଧ୍ୟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତକାଲି ସକାଳେ ଭଦ୍ରକ କଲେଜ ପରିସରରେ ରହୁଥିବା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସୋମନାଥ ସେଠୀଙ୍କ ଘରୁ ଓମ୍କୁ ଉଦ୍ଧାର କରାଯାଇଥିଲା। ସୋମନାଥ ଯିଏ ଦୁର୍ଘଟଣାରେ ନିଜ ପୁଅକୁ ହରାଇ ଦେଇଥିଲେ, ଆଉ ଜଣେ ଗରିବ ପିଲାକୁ ପାଖରେ ରଖି ମଣିଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।